ଏଇ ଯେଉଁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆମେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗତକାଲି ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଆମର ଅଲ୍ ଡାଇରେକ୍ଟର ଏବଂ ସିଡ଼ିଓ ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ବନ୍ୟା ପରିସ୍ଥିତିର ସ୍ଥିତିକୁ ସେ ସମୀକ୍ଷା କରିଛନ୍ତି। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଯେଉଁଠି ମାନେ ଗର୍ଭବତୀ ମହିଳା ଥିବେ, ତାଙ୍କୁ ଯେମିତି ଅସୁବିଧା ହେବନି, ତାଙ୍କୁ ସିଫ୍ଟିଂ କରିବା କଥା ହେଉ କିମ୍ବା ସୁରକ୍ଷିତ ଜାଗାରେ ରଖି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ପହଞ୍ଚାଇବା ପାଇଁ। ଏବଂ ବିଶେଷ କରି ବନ୍ୟା ସମୟରେ ଗୋଟେ ସାପ କାମୁଡ଼ା ଗୋଟେ ବଡ଼ ବିଶେଷ ଥାଏ, ତ ଆଣ୍ଟି ସ୍ନେକ୍ ଭେନମ୍ ସବୁ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରେ ମହଜୁଦ ରଖିବା ଏବଂ ଲୋକଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଏବଂ ତାହା ସହିତ ଏ ରେସ୍କ୍ୟୁ ଅପରେସନରେ ସମସ୍ତେ ଆଲର୍ଟ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଏବଂ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଜାରି କରାଯାଇଛି।
ଦେଖିବେ ଯେପରି
ଭାବରେ ତା ପାଇଁ ବି ଗତକାଲି ଯେଉଁ ଆମର ଭିଡ଼ିଓ କନଫରେନ୍ସିଂ ଭାବରେ ଆମର ସେକ୍ରେଟାରୀ ଯେଉଁ ନେଇଥିଲେ, ସେଥିରେ ଏଇ କଥା ବି ନିର୍ଦ୍ଦେଶ କରିଛନ୍ତି ଏବଂ ଆମେ ସତର୍କ ଅଛୁ। ଆଉ ଥରେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ ଯେ କୋଭିଡ଼ ପାଇଁ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କୋଭିଡ଼ର ଆମେ କୁ ସତର୍କତା ଦୃଷ୍ଟିରେ ରଖିଛୁ ଏବଂ ଭାରତ ସରକାରଙ୍କୁ ଯେତେବେଳେ ଯାହା ଗାଇଡ଼ଲାଇନ୍ ଆସିବ, ତାକୁ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି। ଠିକ୍ ଅଛି।